ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ। ହରେ କୃଷ୍ଣ। ଆଜି ଆମେମାନେ ଆଲୋଚନା କରିବା ଯେ ମନକୁ ଆମେ କେମିତି ସଂଯତ କରିବା ଏବଂ ଏ କୌଶଳ ଆମେ କେମିତି ପାଇବା ଏବଂ କୌଶଳ ପ୍ରାପ୍ତ ହେଲା ପରେ ଆମର ଗତିଟା କ'ଣ ହେବ, ସେ ସମ୍ବନ୍ଧରେ ଆଲୋଚନା କରିବା। ଯେମିତି ବହୁତ ବଳିଷ୍ଠ ଶତ୍ରୁ ରହିଛନ୍ତି, ତାଙ୍କୁ ଜୟ କରିବା ପାଇଁ ହେଲେ କ'ଣ କରାଯିବ? ତାଙ୍କୁ ବହୁତ ଉଚ୍ଚତର ଶକ୍ତି ଦରକାର ହେବ ବା ଶକ୍ତିଶାଳୀ ଅସ୍ତ୍ର ଦରକାର ହେବ। ଯେମିତି ଦେବରାଜ ଇନ୍ଦ୍ର, ସେ ଦେବତାମାନ ଅସୁରମାନଙ୍କୁ ବିନାଶ କରୁଛନ୍ତି ବା ଅସୁରମାନଙ୍କୁ ପରାଜିତ କରୁଛନ୍ତି। କେମିତି ନା ତାଙ୍କ ହସ୍ତରେ କ'ଣ ରହିଛି? ବଜ୍ର। ବଜ୍ର ଶକ୍ତି ଯେଉଁ ରହିଛି, ବଜ୍ର ଅସ୍ତ୍ର, ସେ ଅସ୍ତ୍ର ମାଧ୍ୟମରେ ଇନ୍ଦ୍ର ସବୁବେଳେ ବିଜୟ ଲାଭ କରୁଛନ୍ତି ଏବଂ ସମସ୍ତେ ତାଙ୍କ ଅଧୀନରେ ରହୁଛନ୍ତି, କାହିଁକିନା ଉଚ୍ଚତର ଶକ୍ତି ତାଙ୍କର ରହିଛି, ଅସ୍ତ୍ର ରହିଛି। ସେହି ପ୍ରକାର ଭାବରେ ଏ ଯେଉଁ ଆମର ଇନ୍ଦ୍ରିୟମାନେ ଅଛନ୍ତି, ଦୁର୍ଦାନ୍ତ ଇନ୍ଦ୍ରିୟମାନେ, ସେମାନେ କେମିତି ବଶୀଭୂତ ହେବେ? କାହିଁକିନା ସେ ଆମକୁ ଖରାପ ରାସ୍ତାକୁ ନେଇଯାଉଛନ୍ତି, ଦୁର୍ଦାନ୍ତ ହେଇଛନ୍ତି, ଆମ କଥା ମାନୁନାହାନ୍ତି। ସେ କେମିତି ବଶୀଭୂତ ହେବେ? ନା ଭଗବାନ ସେବାରେ ଲାଗିଲେ ହିଁ ସେମାନେ ବଶୀଭୂତ ହେବେ। ହୃଷିକେଣ ହୃଷିକେଶ ସେବନ ଭକ୍ତି ରୁଚ୍ୟତେ। ଅର୍ଥାତ୍ ଭଗବାନ ହୃଷିକ, ଯିଏକି ହୃଷିକମାନଙ୍କର ପ୍ରଭୁ, ହୃଷିକ ଅର୍ଥାତ୍ ଇନ୍ଦ୍ରିୟ ଏବଂ ହୃଷିକେଶ ଅର୍ଥାତ୍ ହୃଷିକମାନଙ୍କର ଈଶ ବା ମାଲିକ, ଯାହାଙ୍କ ଦ୍ୱାରା ସେ ଇନ୍ଦ୍ରିୟ ଗୁଡ଼ାକ ପରିଚାଳିତ ହେଉଛନ୍ତି। ସେହି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ସେବାରେ ଯେତେବେଳେ ଏ ଇନ୍ଦ୍ରିୟ ଗୁଡ଼ାକ ଲାଗିଯିବେ, ସେତେବେଳେ ଏ ଇନ୍ଦ୍ରିୟ ଗୁଡ଼ାକ ବଶୀଭୂତ ହେବେ, ନଚେତ୍ ଅନ୍ୟ କୌଣସି ଉପାୟ ନାହିଁ। ତାଙ୍କୁ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ, ମନକୁ ବଶୀଭୂତ କରିବା ପାଇଁ କୌଣସି ଆଧୁନିକ ଶିକ୍ଷା କିଛି ନାହିଁ, କୌଣସି ସଂସ୍ଥା ନାହିଁ ବର୍ତ୍ତମାନ ଯୁଗର ସରକାରଙ୍କ ଦ୍ୱାରା ଯେ ମନକୁ ସଂଯତ କରାଯାଇପାରିବ ନା। ଏଇ ଜଡ଼ ବିଦ୍ୟା ମାଧ୍ୟମରେ ଇନ୍ଦ୍ରିୟକୁ ସଂଯମ କରାଯାଇପାରିବ ନାହିଁ। ଅଧିକନ୍ତୁ ଏ ଜଡ଼ ବିଦ୍ୟା ମାଧ୍ୟମରେ, ଜଡ଼ବସ୍ତୁ ମାଧ୍ୟମରେ ଇନ୍ଦ୍ରିୟ ଗୁଡ଼ାକ ଅଧିକ ସତେଜ ହେବ। ଆଧୁନିକ ଜଗତର ଶିକ୍ଷା କ'ଣ? ଆମେ କେମିତି ଅତି ବଳିଷ୍ଠ ହେବା, ଶକ୍ତିଶାଳୀ ହେବା, ଇନ୍ଦ୍ରିୟ ଗୁଡ଼ାକ ସତେଜ ରହିବେ, ବଳବାନ ରହିବେ, ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ଭୋଗ କରିପାରିବା, ସେ ଶିକ୍ଷା ହିଁ ସମସ୍ତଙ୍କୁ ଦିଆଯାଉଛି ଏବଂ ସେହି ପ୍ରକାର ଖାଦ୍ୟ ସମସ୍ତଙ୍କୁ ନ୍ୟୁଟ୍ରିୟସ୍ ଖାଦ୍ୟ ସବୁ ଦିଆହେଉଛି। ଏବଂ ସେଇ ଶିକ୍ଷା କେମିତି ଉତ୍ତେଜନା ହେବ, ମୋଟିଭେସନାଲ୍ ସବୁ ଦିଆହେଉଛି, କେମିତି ଅଧିକରୁ ଅଧିକ ଭୋଗ କରିପାରିବ, ସେପରି ରିସର୍ଚ୍ଚ କରି ସମସ୍ତଙ୍କୁ କୁହାଯାଉଛି, ଯଦ୍ୱାରା ଇନ୍ଦ୍ରିୟ ଗୁଡ଼ାକ ଆହୁରି ଅଧିକ ବଳିଷ୍ଠ ହେଉଛନ୍ତି ଏବଂ ଆମ କଥା ମାନୁନାହାନ୍ତି, ଯଦ୍ୱାରା ଆମକୁ ଖରାପ ଦିଗକୁ ନେଇଯାଉଛନ୍ତି। ୟାକୁ ଆମେ କେମିତି ବଶୀଭୂତ କରିବା? ଏଇଟା ଆଧ୍ୟାତ୍ମିକ ମାଧ୍ୟମରେ ଭଗବାନ କୃଷ୍ଣଙ୍କ ସେବାରେ ଲଗେଇଲେ। ହୃଷିକେଣ ହୃଷିକେଶ ସେବନମ ଭକ୍ତି ରୁଚ୍ୟତେ। ହୃଷିକ ଅର୍ଥାତ୍ ଇନ୍ଦ୍ରିୟଗଣ ଏବଂ ହୃଷିକେଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ପ୍ରଭୁ। ସେଇ ପ୍ରଭୁଙ୍କ ସେବାରେ ଲାଗିଲେ ହିଁ ଏ ଇନ୍ଦ୍ରିୟ ଗୁଡ଼ାକ ବଶୀଭୂତ ହେବେ। ଏବଂ ଏ କୌଶଳ ଆମେ କେମିତି ବଶୀଭୂତ କରିବା? ଏହାର ମଧ୍ୟ କୌଶଳ ଦରକାର। ଜଣେ କହିଦେଲେ ଯେ ହେବନି ଯେ ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବାରେ ଲଗାଅ, ଇନ୍ଦ୍ରିୟ ଗୁଡ଼ାକ ବଶୀଭୂତ ହେଇଯିବେ। ଜଣେ ଶୁଣିଦେଇକି କୃଷ୍ଣ ସେବାରେ ସେ ଲଗେଇଦେବ, ଲଗେଇ ପାରିବ? ଲଗେଇ ପାରିବ। ତା ପାଇଁ କ'ଣ ଦରକାର? ଜଣେ ଉପଯୁକ୍ତ ଗୁରୁ ଦରକାର, ଉପଯୁକ୍ତ ଶିକ୍ଷକ ଦରକାର। ତେବେ ତାହେଲେ ଯାଇ ତାଙ୍କଠୁ ଆମେ ଶିକ୍ଷା ଲାଭ କଲେ ସେ ଇନ୍ଦ୍ରିୟମାନଙ୍କୁ ଆମେ ବଶୀଭୂତ କରିପାରିବା, ନଚେତ୍ ବଶୀଭୂତ କରିହେବ ନାହିଁ। ତେଣୁକରି ଭଗବାନ କୃଷ୍ଣ ଭଗବଦ ଗୀତାରେ କହିଲେ, ଅର୍ଜୁନ, ମୁଁ ତୁମକୁ ସବୁ ଶିକ୍ଷା ଦେଉଛି, କିନ୍ତୁ ଏ ଶିକ୍ଷା ଶୁଣିକି ତୁମେ କ'ଣ କରିବ? ନିଜେ ନିଜେ ଏଇଟା କରିପାରିବ ନାହିଁ। ଏହା ପାଇଁ କ'ଣ ଦରକାର? ଜଣେ ଉପଯୁକ୍ତ ଆଚାର୍ଯ୍ୟ ଗୁରୁ ଦରକାର ହେବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶୀ। ଯିଏ ତତ୍ତ୍ୱରେ ଜାଣିଛନ୍ତି ଇନ୍ଦ୍ରିୟମାନଙ୍କୁ କେମିତି ଭଗବାନ ସେବାରେ ଲଗେଇବାକୁ ହେବ, ସେଇ ତତ୍ତ୍ୱାଚାର୍ଯ୍ୟ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ତାଙ୍କ ଶରଣରେ ଯିବାକୁ ପଡ଼ିବ ଏବଂ ତାଙ୍କୁ ନିବେଦନ କରିବାକୁ ପଡ଼ିବ, ଗୁରୁଦେବ, ମୋର ଇନ୍ଦ୍ରିୟ ଗୁଡ଼ା ବହୁତ ଦୁର୍ଦାନ୍ତ, ଏମାନଙ୍କୁ ବଶୀଭୂତ କରିପାରୁନି, କେମିତି ମୁଁ ବଶୀଭୂତ କରିବି, ସେ ଶିକ୍ଷା ମୋତେ ଦିଅନ୍ତୁ। ସେତେବେଳେ ସେ ଗୁରୁଜୀ ଆମର ସେବା ଭାବ ଦେଖିକି ସେଇ ଇନ୍ଦ୍ରିୟମାନଙ୍କୁ ସଂଯମ କରିବାର କୌଶଳ, ଭଗବାନ ସେବାରେ ଯେଉଁ ଲଗେଇବାର କୌଶଳଟା ଗୁରୁଜୀ ଆମକୁ ଶିକ୍ଷା ଦେବେ, ଯାହାଦ୍ୱାରା ସେଇ ଶିକ୍ଷା ମାଧ୍ୟମରେ ଆମେ ଇନ୍ଦ୍ରିୟମାନଙ୍କୁ ଭଗବାନ ସେବାରେ ଲଗେଇ ପାରିବା। ଆମେ ମନ ଇଚ୍ଛା ଏ ପ୍ରକାର କଲେ ଆମେ ଇନ୍ଦ୍ରିୟ ଗୁଡ଼ା ସଜ୍ଜତ ହେଇଯିବେ, ଭଗବାନ ସେବା ଲାଗିଯିବେ, ଏଇଟା ହେବ ନାହିଁ। ଉପଯୁକ୍ତ ଆଚାର୍ଯ୍ୟ, ଯେ ତତ୍ତ୍ୱାଚାର୍ଯ୍ୟ, ତାଙ୍କର ପ୍ରିୟ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ, ସେମାନେ ହିଁ ଆମକୁ ଶିକ୍ଷା ଦେବେ ଏବଂ ଭଗବାନ ସେବାରେ ଲଗେଇବେ। ଶ୍ରୀ ବିଗ୍ରହ ଆରାଧନା ନିତ୍ୟ ନାନା ଶୃଙ୍ଗାର ତନ୍ ମନ୍ଦିର ମାର୍ଜନାଦୋ ଯୁକ୍ତସ୍ୟ ଭକ୍ତାଂଶ ନିୟୋଜତୌ ବିବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦ। ସେ ଗୁରୁଦେବ କ'ଣ କରୁଛନ୍ତି? ଭଗବାନଙ୍କର ସେବା ଏ ଜଗତରେ ପ୍ରତିଷ୍ଠା କରିଛନ୍ତି। ଶ୍ରୀ ବିଗ୍ରହ ଆରାଧନା ନିତ୍ୟ ନାନା, ଶ୍ରୀ ବିଗ୍ରହଙ୍କର ଆରାଧନା ଏବଂ ତାଙ୍କର ସେବାର ପରିପାଟୀ ସବୁ ସେ ଖୋଲିଛନ୍ତି, ସେ ସଂସ୍ଥା ଖୋଲିଛନ୍ତି, ସେ ସ୍କୁଲ ଖୋଲିଛନ୍ତି, ସେଇ ଶିକ୍ଷା ସଂସ୍ଥା ସେ ଏଠି ସ୍ଥାପନ କରିଛନ୍ତି। ସେ ଗୁରୁଙ୍କର ସଂସ୍ଥାରେ ଆମକୁ ଲାଗିବାକୁ ପଡ଼ିବ ଏବଂ ଭଗବାନ ସେବାରେ ଆମର ଇନ୍ଦ୍ରିୟମାନଙ୍କୁ ନିଯୁକ୍ତ କରିବା ପାଇଁ ପଡ଼ିବ। ତେବେ ତାହେଲେ ଯାଇ ଆମର ଇନ୍ଦ୍ରିୟ ଗୁଡ଼ାକ ବଶୀଭୂତ ହେବେ ଏବଂ ବଶୀଭୂତ ହେଲେ ଆମର କ'ଣ ହେବ? କ'ଣ ହେବ ନା, ପ୍ରଭୁପାଦ ମହାରାଜ କହୁଛନ୍ତି, ଇନ୍ଦ୍ରିୟ ଗୁଡ଼ା ଯେତେବେଳେ ବଶୀଭୂତ ହେବ, ସେତେବେଳେ କ'ଣ ହେବ? ଜଣଙ୍କର ବୁଦ୍ଧିଟା ସ୍ଥିର ହେବ, ଅର୍ଥାତ୍ ବୁଦ୍ଧି ବିକ୍ଷିପ୍ତ ହେବନି। କ'ଣ କରିବି କ'ଣ ନାହିଁ, ଉପାୟ କିଛି ଆସୁନି, ବୁଦ୍ଧି ଆସୁନି, ଏ ଯେଉଁ ବିକ୍ଷିପ୍ତ, ଏ ବିକ୍ଷିପ୍ତ ଆଉ ହେବନି। ଗୁରୁଙ୍କ ନିର୍ଦ୍ଦେଶ ଯେଉଁଟା ଆମେ ତାକୁ ଦୃଢ଼ ଭାବରେ ଧରିପାରିବା ଗୁରୁଙ୍କର ଶରଣାପନ୍ନ ହେଲେ ଏବଂ ତାକୁ ଆମେ ସ୍ଥିର ମନରେ, ଅର୍ଥାତ୍ ଗୋଟିଏ ରାସ୍ତାରେ, ଭଗବାନ ସେବା ରାସ୍ତାରେ ହିଁ ବୁଦ୍ଧି ପରିଚାଳିତ କରିବା ଏବଂ ବୁଦ୍ଧିଟା ସ୍ଥିର ହେଇଯିବ, କୃଷ୍ଣ ସେବାରେ ସ୍ଥିର ହେଇଯିବ। ଏଇଟା ଉପଯୁକ୍ତ ଗୁରୁଙ୍କର ଅଧୀନରେ ହିଁ ହେବ ଏବଂ ସେ ସାଧକ ଅଟେ, ଅର୍ଥାତ୍ ସେ ସାଧନ କରୁଛି କେମିତି ମନକୁ କୃଷ୍ଣ ପାଖରେ ଲଗେଇବି, ସେ ସାଧକ। ଏବଂ ଏଇ ପ୍ରକାର ବ୍ୟକ୍ତି ଯିଏ ଗୁରୁଙ୍କ ଅଧୀନରେ ରହିକି ମନକୁ ସଂଯତ କରୁଛି, ମନକୁ ଭଗବାନ ସେବାରେ, ଇନ୍ଦ୍ରିୟମାନଙ୍କୁ ଭଗବାନ ସେବାରେ ଲଗାଉଛି, ସେ ବ୍ୟକ୍ତି ହିଁ ମୁକ୍ତି ପାଇବା ପାଇଁ ଯୋଗ୍ୟ ଅଟେ। ଅନ୍ୟଥା କେହି ମୁକ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମନ ଇଚ୍ଛା ନିଜକୁ ନିଜେ କୃଷ୍ଣ ସେବାରେ ଲଗେଇବ, ବିଭିନ୍ନ ନିଜ ମନ ଯେମିତି କହୁଛି ସେମିତି ଆମେ କୃଷ୍ଣ ସେବାରେ ଲଗେଇବା, ତେବେ ତାହେଲେ ହେବ ନାହିଁ। ତାର କୌଶଳ ରହିଛି, ଯିଏକି ଗୁରୁଜୀ ଶିକ୍ଷା ଦେବେ ଏବଂ ସେଇ ମାଧ୍ୟମରେ ଆମକୁ ଗଲେ, ସେଇ ପଥ ନିର୍ଦ୍ଦେଶ ଦେଇଛନ୍ତି, ସେଇ ପଥରେ ଗଲେ ଆମେ ମୁକ୍ତି ପାଇବା ପାଇଁ ଉପଯୁକ୍ତ ହେବା। ନଚେତ୍ ମନଧର୍ମ କରିବା, ଯାହାଦ୍ୱାରା ଆମେ ମୁକ୍ତି ଅର୍ଥାତ୍ ଭଗବାନ ପାଦ ପଦ୍ମ ଆମେ ଲାଭ କରିପାରିବା ନାହିଁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।